ମିଶ୍ରିତ ମଦ ପିଇକି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଚିକିଟିରେ, ଯେଉଁ କଥାକୁ ଆମେ ବିଜୁ ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏ ପ୍ରସଙ୍ଗରେ ଆଜି ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଏ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି, ଆଲୋଚନା କରାଯାଇଛି ଏବଂ ଏ ସବୁ କଥାକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି କରିଛୁ, ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟିକୁ ଯିବ ବିଜୁ ଜନତା ଦଳ ପକ୍ଷରୁ ଏବଂ ସେମାନେ ଯାଇକି ଏସବୁ କଥାକୁ ଅନୁଧ୍ୟାନ କରିବେ। ଏବଂ ସେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ତା ନିରଞ୍ଜନ ପୂଜାରୀ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ, ତାଙ୍କ ନେତୃତ୍ୱରେ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟି ଗସ୍ତ କରିବେ ଏବଂ ତାଙ୍କ ସହିତ ମଧ୍ୟ ଏ ଟିମ୍ରେ ଶ୍ରୀମତୀ ଉଷା ଦେବୀ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ଏମାନେ ମଧ୍ୟ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇକି ସବୁ କଥାକୁ ଅନୁଧ୍ୟାନ କରିକି ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା, ଆମର ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ରିପୋର୍ଟ ପ୍ରଦାନ କରିବେ ଏବଂ ସେଇ ରିପୋର୍ଟକୁ ଆଧାର କରିକି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ।